ଦେଖନ୍ତୁ, ଆମେ ଗୋଟେ ଗାଡ଼ିରେ ଡର୍ଜନ ଦେ।
କଣ୍ଢେଇ କରୁଛି ଆତ୍ମହତ୍ୟା।
କଣ? ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, welcome back to my new vlog। ତ କିଛି ଦିନ ହେଲା ଭିଡ଼ିଓ ଆସିନି, ଆପଣମାନେ ତ ଜାଣିଥିବେ, ଭିଡ଼ିଓ ପକେଇ ନଥିଲି ବହୁତ ଦିନ ହେଇଗଲାଣି। ବର୍ତ୍ତମାନ ତାହେଲେ ବି ହାତ 10-15 ଦିନ ହେଇଗଲାଣି ବୋଧେ ଭିଡ଼ିଓ ପକେଇନି। ତ ଆଜି ପୁଣି ନେଇକି ଆସିଛି ବ୍ଲଗ୍। ଆଉ ଭିଡ଼ିଓ ନ ପକେଇବାର କାରଣ ହେଉଛି ଲାଇଫ୍ରେ ଟିକେ ଅଲଗା ପ୍ରକାର ସିଚୁଏସନ୍ ଚାଲିଛି, ତ ସେଥିପାଇଁ ଭିଡ଼ିଓ କରିବାକୁ ମୁଡ଼୍ ହିଁ ହେଉନଥିଲା। ସର୍ଟ ଭିଡ଼ିଓ ବନଉଛି, ବଟ୍ ଏ ବ୍ଲଗ୍ସ ବନେଇବାକୁ ମୁଡ଼୍ ହିଁ ହେଉନଥିଲା, ମାନେ ଇଚ୍ଛା ହେଉନଥିଲା ବନେଇବାକୁ ସେସବୁ। ତ ଖରାପ ସିଚୁଏସନ୍ ଯେହେତୁ ଚାଲିଛି, ତ ସେଥିପାଇଁ ଭିଡ଼ିଓ ଟିକେ ବନେଇ ପାରୁନଥିଲି ସବୁବେଳେ। ତ ମାନୁଛି ସମସ୍ତଙ୍କର ଖରାପ ସିଚୁଏସନ୍ ଚାଲୁଛି, ସମସ୍ତଙ୍କର ଦୁଃଖ କଷ୍ଟ ଲାଇଫ୍ରେ ଆସେ, ସବୁ ଜିନିଷ ହୁଏ। ବଟ୍ ଏବେ ଏମିତି ଚାଲିଛି କି ସିଚୁଏସନ୍, ମାନେ କିଛି ବି ଇଚ୍ଛା ହେଉନି, ଭଲ ଲାଗୁନି ସେସବୁ ଜିନିଷ କରିବାକୁ। ତ ଛାଡ଼, ସେସବୁ ତ ସବୁବେଳେ ରୁହେନି, ତ ସେସବୁ ଗୋଟେ ପଟ ସାଇଡ଼୍ରେ ରଖିକି ତ ଆଗକୁ ବଢ଼ିବାକୁ ପଡ଼ିବ, ସେସବୁ ଜିନିଷ କରିବାକୁ ପଡ଼ିବ। ତ ପୁଣି ଆସିଲି ହେରି ପୁଣି ଥରେ ନେଇକି ବ୍ଲଗ୍। ଏଥର ଭାବୁଛି କଣ୍ଟିନ୍ୟୁ ବ୍ଲଗ୍ କରିବି, କାହିଁକିନା ଆଉ ବ୍ଲଗ୍ ରହିବନି, ଏଥର ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଚାଲନ୍ତୁ ଦେଖିବା, ଆଜି ପଳେଇ ଆସିଛି ଖିଲାମୁଣ୍ଡା ପୁଣି ସେଇଠିକି। ଆଉ କେଉଁ ସାଙ୍ଗମାନେ ଆସିନୁ, ଆଜି ଏକୁଟିଆ ଆସିଛି, କାହିଁକିନା ଗୋଟେ ଜଣେ ଦଦାଙ୍କର ଆଜି ଭୋଗ ବସିଛି ଏଠି। ଦଦାଙ୍କର ଜଣଙ୍କର ମାନେ ଆଜି ଛେଦ ପଡ଼ିଛି ଏଠି ବୋଦା, ତ ସେଥିପାଇଁ ଆସିଛୁ ଭୋଜି କରିବାକୁ। ରଖ ଗାଡ଼ି। ତ ଏପଟେ ପିଲାମାନେ ଦେଖନ୍ତୁ, ଆମର ଯାଇଥିଲେ ବୁଲିବାକୁ। କଣ ଦେଖନ୍ତୁ, ଇଏ ଆମର ସବୁ ଯାଇଥିଲେ ବୁଲିବାକୁ ସେପଟକୁ ଗାଡ଼ି ନେଇକି। ଇଆଡ଼େ ନା, ସିଏ ଦେଖନ୍ତୁ ଲାଜ କରିକି ସିଆଡ଼େ ପଳେଇଲାଣି କଣ୍ଢେଇ। ଏଇଟା ନା କଣ କହ? ଇଏ ହଉଛନ୍ତି ଲିନା।
ମୋନାଲିନା।
ଏଟା ଇଆଡ଼େ ଆସେ, ଇଆଡ଼େ ଆସିବୁ ନା ଆସିବୁନି? ଦେଖିବୁନି ତୋ କଥା। ଇଆଡ଼େ ଇଆଡ଼େ ଇଆଡ଼େ, ସେ ଧାଇଁଛି ସିଆଡ଼େ। ସେପଟେ ଆମର କାଣ୍ଡେଇ ଏଣ୍ଟ୍ରି ଗଲେଣି ଦେଖନ୍ତୁ। ସେପଟେ କାଣ୍ଡେଇ ଧାଇଁ ଧାଇଁ ଆସୁଛନ୍ତି ଦେଖନ୍ତୁ। କାଣ୍ଡେଇ ସେତିକି ଲଗେଇଛି, ବ୍ଲଗ ହବ ନା ବ୍ଲଗ ହବ ନା? କାଣ୍ଡେଇ, ଜଲ୍ଦି ଆ ଦୌଡ଼ିକି।
କଣ୍ଢେଇ ଦିନେଶ ଭାଇ ବ୍ଲଗରେ କହିଦେ।
ହଁ, କୁଆଡ଼େ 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 ବୁଲିବାକୁ ଯିବୁ? ତେଲ ନାହିଁ ଗାଡ଼ିରେ, ଆଉ ନିଆ ହବନି। ଗାଡ଼ିରେ ତେଲ ନାହିଁ, ଆଉ ଗାଡ଼ି ବି ଦିଆ ହବନି। ଇଏ ଅଛନ୍ତି କଣ୍ଢେଇ, ଦେଖନ୍ତୁ ଫୋନ୍ ଧରିକି କୁଆଡ଼େ ରିଲ୍ସ କରିବାକୁ ଯାଇଥିଲ କିଲୋ? ହାଏ ହାଏ, ରେଡି। ଇଏ ହଉଛନ୍ତି କାଣ୍ଡେଇଙ୍କ ଭଉଣୀ, ବଡ଼ ଭଉଣୀ। ଆଉ ଗୋଟେ ସାନ କାଣ୍ଡେଇ। ସାନ କାଣ୍ଡେଇ କାଇଁ?
ଆସିନି।
ସାନ କାଣ୍ଡେଇ ଆସିନି? ତେରିକା ଭଲ ଲାଗିବନି। ହଉ ହଉ, ମୁଁ କହିଲୁ। ହଉ ହଉ, ଚାଲନ୍ତୁ ଯିବା। କ'ଣ? ହଉ ହଉ, ଚଳିବ। ତମ ଗାଁରେ ହାତୀ ବସିଗଲେଣି, ଆଉ ଗାଁ ହେଇକି ତମର ଅଛି ସେଇଟା? ତମ ଗାଁ, ତମ ଗାଁ ହେଇଠି ଇଆଡ଼େ, ହେଇଠି ଇଆଡ଼େ।
ତମ ଆମର ଟାଉନ।
ତମର
ବାଡ଼ପୁର।
ଓ।
ବଜାର ପଳେଇଛି ଦେଖିବା ପାଇଁ ପଳେଇବୁ।
ପଳେଇଥିଲୁ ଆମେ ଯାଇଥିଲୁ କାଲି।
ଆମେ ଡେଲି ପଡିଥିଲା।
ତୁ ମିଛ କଥା କହନି, ତତେ ଘରୁ ଛାଡୁନାହାନ୍ତି କୁଆଡ଼େ। ଯାଇନୁ ଟିକେ।
ତୁ ଯାଇନୁ, ମୁଁ ଯାଇଛି।
ଆଲେ କଣ କରୁଛ ତମେ ସେ ଭିତରେ?
ଷ୍ଟାଟସ୍ ଦେଖୁଥିଲୁ।
ଷ୍ଟାଟସ୍ ରିଲ୍ସ କରିବାକୁ ଯାଇଥିଲ ଟି? ଗାଡ଼ି ଶିଖିବୁ?
ବ୍ଲଗ ଭାଇଙ୍କୁ କୁହନ୍ତୁ, ଗାଡ଼ି ଶିଖେଇଦେବେ।
ର ର ର ର, ସିଏ ନାହିଁ, ସିଏ ନାହିଁ, ସିଏ ଶିଖେଇ ପାରିବନି, ତା ଗୋଡ଼ ହାତ ପାଇବନି, ର।
ଆରେ ଯାରେ ଭୋଜି ଆଡେ ଟିକେ କ୍ୟାମେରା ଦେଖେଇ ଦେ।
ଭୋଜି କରିବା ସିଆଡ଼େ ଚାଲିଛି ଭୋଜି, ସିଆଡ଼େ ଆଉ ଟିକେ ପରେ ଯିବା ନା। ହଉ ଚାଲନ୍ତୁ ଦେଖିବା କଣ ହଉଛି ଆଗକୁ। ଇଆଡ଼େ କାଣ୍ଡେଇକି ବାଡ଼େଇବି ଖାଲି ଆଜି। କାଣ୍ଡେଇ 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 କାଣ୍ଡାଲ, ଏଇଟା କଣ କାଣ୍ଡେଇ ତୋର? ଦେଖି, ଗାଲରେ ଷ୍ଟିକର ମାରିଥିଲେ।
ମୋ ସାଙ୍ଗଟା ମାରି ଦେଇଛି ଦେଖ।
ଇଏ କଣ? ସେ ଚାବି ଦେଲୁ, ମୋ ଗାଡ଼ି ଫାଡ଼ି ପକେଇଦେ।
ମୁଁ ତ ହଉଛି ନା ଦେଖୁଥିଲି ଆଉ।
ତୁ କାହିଁ ଗେଡି ହବୁ?
ମୁଁ ଟିକେ କୁଆଡେ ବସେଇକି ବୁଲିବାକୁ ନେଇକି ଚାଲ।
କୁଆଡ଼େ ବୁଲିବାକୁ ଯିବୁ?
ଏମାନେ ଯୁଆଡେ ଯାଇଥିଲେ, ଚାଲ।
ଯିବୁ ଆଉ, ରହିଯା ଟିକେ। ଦେଖନ୍ତୁ ଡ୍ରାଇଭର।
ଦେଖନ୍ତୁ ଗାଇସ୍, ବିନା ଚାବିରେ ସ୍କୁଟି ଶିଖୁଛି।
ବିନା ଚାବି ତ ମୋ ହାତରେ, ତମେ କଣ କରୁଛ ଗାଡ଼ି ଧରିକି? ବେଜିତି କାଇଁ କରିବି? ଏ ରହ, ମୋଡ଼ି ହେଇ ପଳେଇବା ସିଆଡ଼େ ଗାଡ଼ି।
ମୋଡ଼ି ହେଇଯିବ।
ଯିଏ ତ ରହୁନୁ। ସେପଟେ ସବୁ ଲୋକ ବସିଛନ୍ତି ଦେଖନ୍ତୁ। ଏପଟେ ଇଆଡ଼େ ମୋ ଗାଡ଼ିକି ଜବତ କରି ରଖିଛନ୍ତି ମାନେ। ଜଗତ ନାଇଁ, ଜବତ, ଜଗତ। କଣ କାଣ୍ଡୁ ହେଲା? ତୁ ତ କହୁଛୁ କାଣ୍ଡେଇ।
ଭଗବାନ।
କଣ କୁହା ଯାଉଛ ମତେ କୁହ, କଣ କୁହା ଯାଉଛ?
କହିବିନି। କଣ କହିଲୁ? କଣ ହେଲା? ଜବତ କାଣ୍ଡ।
ହଉ ଯା, ଛାଡ଼ି ଯା, ଚାଲ, ଛାଡ଼ି ଯା, ଚାଲ।
ମନା କରୁଛି।
ଦେଖନ୍ତୁ, ଆମେ ଗୋଟେ ଗାଡ଼ିରେ ଡଜନ ଦେବ ବସିଛୁ, ଯାଉଛୁ। କଣ କୁହା ଯାଉଛୁ ରେ?
ଚିଲିକା।
ବର୍ତ୍ତମାନ ଡ୍ୟାମ ଅଭିମୁଖେ ଚାଲନ୍ତୁ ଯିବା, ଦେଖିବା। ଆପଣ ଦେଖିଛନ୍ତି ଆଜି।
ଆପଣ ତ ଦେଖିଥିବେ।
ଆଗରୁ ଦେଖେଇଥିଲି ଦାଣ୍ଡ ହଉଛି ଆଗରୁ ଦାନ୍ତ। ଇଏ କଣ ମୁହଁ ଲୁଚୁଛି ଖାଲି? ପଡିଯିବା ଯେ ଯିବା।
ପାଣି ଅଛି।
ତ ଏପଟେ ଆସିକି ଦେଖିଲୁ ତ ଆମର ଗୋଟେ ପିଲା ଏଠି ଆସିକି ଲୁଚିକି ରୁଷିକି ବସିଛି, ତାକୁ ଖାଇବାକୁ ଦେଇନାହାନ୍ତି ବୋଲି।
ମିଛ କଥା।
ଆଉ କଣ, ଏଠି କାଇଁ ବସିଛି ଏକୁଟିଆ?
ଏକୁଟିଆ କିଏ ଆସିନଥିଲେ ବୋଲି ସିନା କହିବ ନା, ରୁଷି ବସିକି।
ରୁଷିକି କାଇଁ ବସିଛି ମାନେ ଖାଇବା ହେଲା ମାନେ ଦିଆହବ। ଏତେ ରୁଷିକି ବସିବା କଣ ଦରକାର ତମର ଏଠି?
ଆମେ ଏଇଠି ମଟନ ଖାଇବାକୁ ଆଇଛୁ।
ଏଁ?
ଆମେ ଆଇଥିଲୁ ଟିକେ ବୁଲିବା ପାଇଁ।
ମଟନ କଥା ଟିକେ କହିଲା କି?
ଆଉ ଖାଇବାକୁ ଆଉ ନା, କଣ ହେଇଛି?
ମଟନ ତ ହେଇନି ସେଠି ବିଲକୁଲ। ସେଠି ହେଇଛି ଚିକେନ।
ମିଛ।
ପନିର ଖାଇକି ଯିବ, ଆମ ଘରଠୁ ପନିର ଆସିଥିଲା।
ସତ ନା?
ହଁ।
ଆଉ କୁହା ହେଇଥିଲା ଆଉ ଯିଏ ମଟନ ଖାଇବାନି।
ମଟନ ଖାଇବା ପାଇଁ ଆସିଛ, ରୁଷିକି ଆସିକି ବସିଛ ଏଠି। ଆଁ?
ମିଛ କହିବାର ଗୋଟେ ସୀମା ଥାଏ।
ମିଛ ସିନା କହିଲେ।
ଆଉ କଣ କହିଲେ, ଏରା ସତ?
ଆଉ ତୁ ଆସିକି ରୁଷିକି ଏଠି ବସିଛୁ ମୁହଁ ଶୁଖେଇକି କଣ ପାଇଁ?
କିଏ ନଥିଲେ ବୋଲି ଆସିଲେ ନା, ଏକୁଟିଆ ବସିଥିଲି। ଆଉ ଦେଖନ୍ତୁ ଏଇ ମଣିଷକୁ ଟିକେ।
ଆଚ୍ଛା, ଯିବା ଉପରକୁ ଯିବା, ଚାଲ। ଚାଲନ୍ତୁ ଉପରକୁ ଯିବା। ସମସ୍ତେ ଦେଖିଛନ୍ତି ଏ ଜାଗାର ଭ୍ୟୁ, ଆଉ ଥରେ ଦେଖିଦିଅନ୍ତୁ। ଆରେ ଭୀମା, ଭୀମା ହେଇଛୁ ତୁ? ସେପଟେ ପିଲା ଆମର କଣ କରୁଛନ୍ତି? କଣ କରୁଛ ରେ? ଚାଲନ୍ତୁ ଏପଟେ ପଳେଇବା। କଣ ଚାଲିଛି କାଣ୍ଡେଇ?
କାଣ୍ଡ ଆସିଅଛି କି?
ଏ ଚୁପ୍ ରହ କାଣ୍ଡେଇ। ଏପଟେ ଆମର ପଳେଇ ଆସିଛନ୍ତି।
ଟେଙ୍ଗେ ଟେଙ୍ଗେ।
ଭୀମା, ଭୀମା ଡ୍ୟାନ୍ସ କଲୁ। ଭୀମା ଦାନ୍ତ କଣ ଦେଖୁଛୁ? ଡ୍ୟାନ୍ସ କର। ତମେ କିଏ? ଜୟ ପଡ଼ିଆ। ଆଙ୍କ ନାଁ କଣ ରେ ପିଲେ କହିଲ ଟିକେ? ନା ନା, ମେନ୍ ନାଁଟା କୁହ। ଠୁକୁଟୁକା ନାଇଁ, ମେନ୍ ନାଁଟା ନା ଆଉ ଗୋଟେ କଣ ନାଁ ଅଛି? ଗାଁରେ ସମସ୍ତେ ଭଲ। ଆ କି ମୁଣ୍ଡିଆ ମାରିଲ ତୁ? ମତେ ତ ମୁଣ୍ଡିଆ ମାରିନୁ। ଆଉ ତୁ ତ ମତେ ମୁଣ୍ଡିଆ ମାରିନୁ। ଏ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ସିଏ କଣ ତ ତାକୁ ମୁଣ୍ଡିଆ ମାରିଛୁ? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ, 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 ମୁଣ୍ଡିଆ ମାରେ।
ଆମେ ତ ଏକା
କଣ ଡେଇ ପେଲି ଏ ଭିତରକୁ? କଣ ଡେଇ ଡେ ଡେନୁ ଡେ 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 ଡେ।
କଣ୍ଢେଇ କରୁଛି
କଣ ପାଇଁ ଡେଇଁ ପଇଲୁ? କଣ୍ଢେଇ ଖୋଜ, କଣ୍ଢେଇ ଖୋଜ। କୁଆଗଲା ସେ? ଆରେ ବୁଡି ଗଲା ପିଲାଟା। ମୋବାଇଲ ମୋର ପଡ଼ିଯିବ, ମୋବାଇଲ ମୋର ବୁଡ଼ିଯିବ। ଯାଇଛୁ। ହଁ ବା, ତୁ କାଣ୍ଡେଇ ବି ଉଡ଼ିକି ପଳେଇବୁ। ତୁ କାଣ୍ଡେଇ ପରା କହିଲା ବ୍ଲକ୍ କର, ବ୍ଲକ୍ କର, ବ୍ଲକ୍ କରା ହେଲା ତତେ। ଏବେ ଯଦି କରା ତତେ। ନାଇଁ, ମୋର ମନ ନଥିଲା, ତମେ ମନ ପକେଇଦେଲ।
ତା ଗାଲ କଣ ହେଇ?
ଓ ହାଇ ଗାଇସ୍, ବାପା ମା। ଆରେ ସେ ନିଆଁ କଣ ଜଳୁଛି ଭିତରେ? ହଁ, ଲାଗିଯାଇଛି ନା ଲଗେଇ ଦେଇଛନ୍ତି? ଲାଗିଯାଇଛି। ଏଇଠି ଠିଆ ହେଇତା, ବର୍ତ୍ତମାନ ହାତୀ ପଳେଇ ଆସେ। କଣ କରିବା?
ପାଣି ଭିତରକୁ ଦୌଡ଼ିବା।
ହଁ।
ପାଣି ଭିତରକୁ ଦୌଡ଼ିବା କଣ?
ପାଣି ଭିତରୁ ଦୌଡ଼ିବୁ?
ଏମାନେ ପହଁରିକି ପଳେଇ।
ହାତୀ ପାଣି ଭିତରୁ ଯାଇପାରିବେନି। ତ ଦେଖନ୍ତୁ, ଆମର ଗୋଟେ ହ୍ୟାଣ୍ଡସମ୍ ବୟ ଆସିକି ଆମ ନିକଟରେ ପହଞ୍ଚିଛନ୍ତି। ଦେଖ ଆଗକୁ। ତୋ ନାଁ କଣ? ସାଇ?
ସାଇ।
ମୁଁ ତ କହିଦେଲି, ତୁ କଣ କହିବୁ? ସାଇ?
ହଁ।
ତୋ ନାଁ ସାଇ ନୁହଁ?
ସାଇ।
ତୋ ନାଁ କାଇ?
ନାଇଁ।
ହୁଁ।
ତୋ ନା କାଳୁ।
କହ, କଣ କହ, ଆକୁ କଣ କହିବା କଥା? ବବୁଲ, ବବୁଲ ହେଇ କଣ କହିବୁ କହ। ବବୁଲ ଭାଇ ଦେଖୁଛି।
ବବୁଲୁକୁ?
ବବୁଲୁକୁ ନାଇଁ, ବବୁଲୁ ଭାଇ କି ବବୁଲୁକୁ କହ, କଣ କହିବୁ କହ ରେ।
ବବୁଲ ଭାଇ କି।
କହ। କେତେ କଥା ହଉଛୁ? ବେଶୀ କଥା ହବନି, ଭଲ ନାହିଁ, କହ।
ସିଏ ତ ଭଲ ଆଣିଛି ନାଇଁ।
କହୁନୁ, ଏଥିରେ ଦେଖିବ ବା।
ନାଇଁ।
କହୁନୁ।
ନା।
କହ କହ କହ, କହିବୁନି ଟି? କହିବୁନି ଟି?
ନା।
ନଣ୍ଡୁ, ନଣ୍ଡୁ କହିବୁ ନା କହିବୁନି? ବାଡ଼େଇବି ନହେଲେ। ନଣ୍ଡୁ କହିବୁ ନା କହିବୁନି? ହଁ। ତ ଫାଇନାଲି ଏବେ ତାଙ୍କର ଭୋଜି କମ୍ପ୍ଲିଟ୍ ହେଇଯାଇଛି। ଏବେ ସମସ୍ତେ ବସିବେ ଖାଇବାକୁ। ଦେଖନ୍ତୁ କେତେ ଲୋକ। ଦୁଇଟା ହେଉଛି ଦୁଇ ଜଣଙ୍କର, ତାଙ୍କର ଏଠି ସେମାନଙ୍କର ଗୋଟେ ହେଉଛି, ଗୋଟେ ଆମର ହେଉଛି ଗୋଟେ। ଏଠି ଆମର ବସିଛନ୍ତି ସମସ୍ତେ, ଦେଖନ୍ତୁ, ବସିକି ଦୁଃଖ ସୁଖ ଚଲେଇଛନ୍ତି ସମସ୍ତେ। ତ ଚାଲନ୍ତୁ ଖାଇକି ଯିବା, ଲେଟ୍ ହେଲାଣି ବହୁତ। ଯାଉ ଯାଉଛୁ। କେହି ବସିନାହାନ୍ତି, ତମେ ଆଗେ ବସି ପଡ଼ିଲ। ଆଉ ରୁହ, ସମସ୍ତେ ବସନ୍ତି, ତାପରେ ପଛରେ ଖାଇବ। ଏତେ ଜଲ୍ଦି କାଇଁ ଯାଉଛ? ଲେଡୁ ଲେଡୁ, ବସି ପଡ଼ିଆ ପଡ଼ିଆ। ଭୀମା ଧାଇଁ ଧାଇଁ ଆସୁଛନ୍ତି ଖାଇବାକୁ। ଯାଉ।
ଏଇଠି ଦିଅ, ଏଇଠି ଦିଅ।
ହ୍ୟାଲୋ ହ୍ୟାଲୋ।
ଏଇଠି ଦିଅ।
ହଁ, ଖାଉଛୁ?
ତ ଫାଇନାଲି ଭୋଜି ଖତମ କରିକି ଆସିଯାଇଛୁ ଗାଁକୁ। ଏଠି ବସିକି ନିଆଁ ପୁଆଉଛୁ। ଦେଖନ୍ତୁ ସମସ୍ତେ, ଭୟଙ୍କର ନିଆଁ ପୁଆଇଲୁ। ଏପଟେ ଦେଖାଯାଉନାହାନ୍ତି କେହି, କ'ଣ ଦେଖେଇବି କାହାକୁ ଯେ। ମାଦି ଦେଖନ୍ତୁ ମୁହଁଟା, ମାଦି ଦେଖନ୍ତୁ ସମସ୍ତେ ନିଆଁ ପୁଆନ୍ତୁ ଆସିକି। ଓହ, କି ପାପୁଲିରେ ତୋର।
ହୋଲ୍ଡର ଟୋକା ସେ କୋଉ ସର୍ଟ ଖେଳିକି ଆଉଟ୍ ହେଲା।
ଚାଲ ଯିବା ହାତୀ ଦେଖିବାକୁ, ଚାଲ ଚାଲ। ଭାଇମାନେ, ଆମ ଗାଁକୁ ହାତୀ ପଶି ଯାଇଛନ୍ତି, ତ ଆମେ ଏବେ ଯାଉଛୁ ଦେଖିବାକୁ ହାତୀ।
ଇଏ ଦେଖି ଜାଣିନି କୋଉଠି କୋଉଠି।
ଆରେ ହଁ ରେ, ଆସିପାରିବ ଏଠୁ ଏ ଫିଲ୍ଡ ଆଡ଼େ ଯାଇଛନ୍ତି ଲୋକ, ବାଇଆ କଥା, ଲୋକ ଯାଇଛନ୍ତି ସମସ୍ତେ।
କିଏ ଯାଇଛି?
ଆରେ ମଜା, ଲୋକ ସମସ୍ତେ ଯାଇଛନ୍ତି, ସମସ୍ତେ ଗଲେ ଡକା ଡକି ହେଇକି କମାଲ ରହିଛି।
ଭିକାରୀ ମଶା ଯାଇଛନ୍ତି।
ସବୁ ଯାଇଛନ୍ତି, ସବୁ ଯାଇଛନ୍ତି। ଚାଲ ଚାଲ, ହାତୀ
ଖୋଜ, ହାତୀ ଖୋଜ ପାଇଲି।
ଦେଖନ୍ତୁ ହାତୀ ଖୋଜ।
ବଡ ଖଣିଆ ରହିଲା।
ହଁ, ଆରେ ହଁ।
ହାତୀଟା।
ଆପଣଙ୍କ ଗ୍ରାମର ନିକଟ ଜଙ୍ଗଲରେ ବରୁଣ ଜଳ ହାତୀ ଘୁରି ବୁଲୁଛନ୍ତି। ଆପଣମାନେ ବାହାରକୁ ବାହାରିବା ସମୟରେ ସତର୍କତାର ସହିତ ବାହାରକୁ ବାହାରନ୍ତୁ।
ଲାଇନ କାଟି ଦେଇକି ବଇଥ।
ଭାଇମାନେ ଦେଖନ୍ତୁ, ଆମ ଗାଁରେ 4-5 ଦିନ ହେଲା 30ଟା ଖଣ୍ଡେ ହାତୀ ଆସିକି ଗାଁ ଲୋକଙ୍କୁ ପୁରା ହଇରାଣ କରିସାରିଲେଣି। ଆଉ ଯାଉନାହାନ୍ତି ବିଲକୁଲ ବି, ସବୁ ଫସଲ ନଷ୍ଟ କରିସାରିଲେଣି। ଗାଁ ଲୋକଙ୍କୁ ଶୁଆଇ ଦେଉନାହାନ୍ତି, ରାତିରେ ଯାଇ ଖାଲି ଜଗୁଛନ୍ତି ଗାଁ ଲୋକ। ତ ମୁଁ ଏଇ ଜାଗାରେ ନଥିଲି, ଗାଁ ପିଲା ସମସ୍ତେ ଯାଇଥିଲେ, ତ କିଛି ଲୋକ ଭିଡ଼ିଓ ବନେଇଛନ୍ତି। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖରେ ପକାଉଛି, ଦେଖନ୍ତୁ। ତ ଦେଖନ୍ତୁ ଭାଇମାନେ, କେତେ ହାତୀ, 30-35 ଖଣ୍ଡ ହାତୀ ଆସିକି ମାନେ ବର୍ତ୍ତମାନ ଗାଁ ପୁରା ଖିନଭିନ କରିସାରିଲେଣି, ଗାଁ ଭିତରେ ବି ପଶି ଯାଉଛନ୍ତି। ତ ଦେଖନ୍ତୁ ଭାଇମାନେ ସମସ୍ତେ। ତ ଭାଇମାନେ, ଏଇ ଭିଡ଼ିଓଟା ମୁଁ ଆଜି ଏତିକିରେ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ତ ଆଗକୁ ଦେଖନ୍ତୁ ସମସ୍ତେ କେମିତି କ'ଣ ସବୁ କେତେ ଭିଡ଼ିଓ ହେଇଛି, ହାତୀ କେମିତି ଓଡ଼ଉଛନ୍ତି ଲୋକମାନେ। ତ ଦେଖନ୍ତୁ, ରହୁଛି।
କଣ ଗଲା?
ନାଇଁ ନାଇଁ, ଇଏ ଗୋଡ କେତେ ଜଣ ସିଆଡ଼େ ଗୋଡ ନା ଇଆଡ଼େ ଗୋଡ? ଜଲ୍ଦି ଆ, ଜଲ୍ଦି।